ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ କରିଛି। ଯେତେବେଳେ ଏବେ ବି ଦେଖନ୍ତୁ, ଗେଟ୍ ପଡ଼ିଯାଇଛି, ସେଇ ସମୟରେ କିଭଳି ଭାବରେ ଯଦି ଆମ୍ବୁଲାନ୍ସଟା ଆସୁଥିବ, କେବେ ବି ଆସିପାରିବନି। ସ୍କୁଲ ପିଲାଙ୍କର ପରୀକ୍ଷା ସମୟରେ ପରୀକ୍ଷା ଦେବା ପାଇଁ ବି ସମୟ ଠିକରେ ଯାଇ ପହଞ୍ଚି ପାରୁନଥିଲେ। କିନ୍ତୁ ମୁଁ ଧନ୍ୟବାଦ ଦେବି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ। ROB 183, ROB 184 ଦୁଇଟି ଯାକ 70 ପ୍ରାୟ 150 କୋଟି ଟଙ୍କା ପାଖାପାଖିରେ ଆପ୍ରୁଭ କରିଛନ୍ତି। ମ୍ୟାଡାମ ତ କହିଲେ, କିନ୍ତୁ ରାଜ୍ୟ ସରକାରଙ୍କର ବି ଏଥିରେ କିଛି ନା କିଛି ରୋଲ ଅଛି। ସେ ବିଷୟରେ ବି ମ୍ୟାଡାମ କହିଥିଲେ, ମୁଁ ଆହୁରି ଅତି ଖୁସି ହେଇଥାନ୍ତି। ମ୍ୟାଡାମ, 50 ଭାଗ କେନ୍ଦ୍ର ସରକାରଙ୍କର, 50 ଭାଗ ରାଜ୍ୟ ସରକାରଙ୍କର। ବି ବିକାଶର କୌଣସି ଜାତି ନଥାଏ, ବିକାଶର କୌଣସି ଧର୍ମ ନଥାଏ, ବିକାଶର କୌଣସି ଦଳ ବି ନଥାଏ। ଆଜି ଆମ ବିକାଶ ହେଇଛି, ସେଥିପାଇଁ ସମସ୍ତେ ଏଥିରେ ଉପକୃତ ହେଇପାରିବେ। ବିଜେଡି ହେଇପାରିବ, ବିଜେପି ହେଇପାରିବ, କଂଗ୍ରେସ ହେଇପାରିବ, ସିପିଏମ୍ ହେଇପାରିବେ, ସମସ୍ତେ ହେଇପାରିବେ, ସାଧାରଣ ଲୋକଟି ବି ହେଇପାରିବ। ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ଆମେ ଲୋକଙ୍କୁ ଦେଖିବା।
भाई, आगे बढ़ो, हम तुम्हारे साथ हैं।
हम तुम्हारे साथ हैं।